ଭାରତ ଓ ପାକିସ୍ତାନ ସମ୍ପର୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଅନେକ ବର୍ଷ ଧରି ଏହି ଦୁଇ ଦେଶ ମଧ୍ୟରେ ବିବାଦ ରହିଛି। ପାକିସ୍ତାନର ଇମ୍ରାନ ସରକାର ଅନେକ ସମୟରେ ଭାରତ ସରକାର ଏବଂ ସରକାରଙ୍କ ନିୟମ ନେଇ ଅନେକ ଆକ୍ରୋଶ ପ୍ରକାଶ କରିଛନ୍ତି। ଏଥିସହିତ ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ନିୟମ ଉପରେ ମଧ୍ୟ ପ୍ରଶ୍ନବାଚୀ କରିଛନ୍ତି। ହେଲେ ଏବେ କିଛି ଦିନ ଧରି ପାକିସ୍ତାନ ଅନେକ ସମସ୍ୟାରେ ଥିବା ପରିଲକ୍ଷିତ ହେଉଛି। କାରଣ ଏବେ ଇମ୍ରାନ ଖାନଙ୍କ ବିରୋଧରେ ବିପକ୍ଷ ପାର୍ଟି ଅବିଶ୍ୱାସ ପ୍ରସ୍ତାବ ନେଇ ଆସିଛି। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଜ କ୍ଷମତାକୁ ହରାଇବା ଭୟରେ ସେ ଭାରତର ଏବେ ଗୁଣଗାନ କରିବା ଆରମ୍ଭ କରିଦେଇଛନ୍ତି। ଏମିତିକି ସେ ଏକ କାର୍ଯ୍ୟକ୍ରମରେ ଭାରତକୁ ପୂରା ପ୍ରଶଂସାରେ ମଧ୍ୟ ପୋତି ପକାଇଥିବା ଦେଖିବାକୁ ମିଳିଛି। ଏକ କାର୍ଯ୍ୟକ୍ରମରେ ଭାରତର ବୈଦେଶିକ ନୀତିର ତାରିଫ କରି ଇମ୍ରାନ କହିଥିଲେ ଯେ ମୁଁ ଆଜି ଭାରତକୁ ସଲାମ କରୁଛି। ଭାରତ ସର୍ବଦା ଏକ ସ୍ୱାଧୀନ ବୈଦେଶିକ ନୀତି ପାଳନ କରିଛି। ଆଜି ଭାରତ ଆମେରିକା ସହିତ କ୍ୱାଡରେ ଗଠବନ୍ଧିତ ରହିଛି ଏବଂ ରୁଷଠାରୁ ତୈଳ ବି କିଣୁଛି, ଯେତେବେଳେ କି ରୁଷ ଉପରେ ପ୍ରତିବନ୍ଧକ ଲାଗିଛି। କାରଣ ଭାରତର ନୀତି ନିଜ ନାଗରିକଙ୍କ ପାଇଁ ରହିଛି। ଭାରତର ତାରିଫ କରି ରୁଷ ୟୁକ୍ରେନ୍ ସଙ୍କଟ ଉପରେ ପାକିସ୍ତାନକୁ ଚାପ ଦିଆଯାଇଥିବାରୁ ୟୁରୋପୀୟ ସଂଘର ସେ ଆଲୋଚନା କରିଥିଲେ। ୟୁରୋପୀୟ ସଂଘର କୂଟନୀତିଜ୍ଞ ପାକିସ୍ତାନକୁ ଯାହା କୁହନ୍ତି, ସେଇ କଥା ଭାରତକୁ କହିବାକୁ ଡରନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପ୍ରସଙ୍ଗରେ ସେମାନେ ପାକିସ୍ତାନକୁ ରୁଷର ଆଲୋଚନା କରିବା ପାଇଁ ଚାପ ପ୍ରୟୋଗ କରିଥିଲେ, ହେଲେ ଭାରତକୁ କିଛି ବି କହିନଥିଲେ ବୋଲି ଇମ୍ରାନ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।